ୱାନ ନେସନ ୱାନ ଇଲେକ୍ସନ ବିଲକୁ କ୍ୟାବିନେଟ୍ର ଅନୁମୋଦନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଚଳିତ ଶୀତ ସଂସଦର ଅଧିବେଶନରେ ବା ଶୀତ ଅଧିବେଶନରେ ଏହି ବିଲ୍ ଆଗତ ହୋଇପାରେ। ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନା କରିପାରନ୍ତି ସରକାର। ଏନେଇ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ୱାନ ନେସନ ୱାନ ଇଲେକ୍ସନ ବିଲକୁ ଆସନ୍ତା ସପ୍ତାହରେ ସଂସଦରେ ଆଗତ କରାଯିବାର ସମ୍ଭାବନା ରହୁଛି। ସର୍ବପ୍ରଥମେ ଜେପିସି କମିଟିର ଗଠନ କରାଯିବ ଏବଂ ଏଥିରେ ସମସ୍ତ ଦଳର ମତ ସହଯୋଗ ଲୋଡ଼ାଯିବ। ଶେଷରେ ଏହି ବିଧେୟକଟି ସଂସଦରେ ଉପସ୍ଥାପନା କରାଯିବ ଆଉ ଏହାକୁ ପାସ୍ କରାଯିବ, ଏନେଇକି ସୂଚନା ରହୁଛି। ତେବେ ଇଏ ବଡ଼ ଖବର, ୱାନ ନେସନ ୱାନ ଇଲେକ୍ସନ ବିଲକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଯଦି ୱାନ ନେସନ ୱାନ ଇଲେକ୍ସନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଉଛନ୍ତି, ତାହେଲେ ସମସ୍ତ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ କରାଯିବ ବା ଭୋଟଦାନ ପ୍ରକ୍ରିୟା କରାଯିବ ଗୋଟିଏ ଦିନରେ। ଯେମିତିକି ଯେଉଁ ଧାର୍ଯ୍ୟ ରହୁଛି ଦିନ ସମୟସୀମା, ତାହା ଅଲଗା ଅଲଗା ନ ହୋଇ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ପ୍ରତ୍ୟେକ ଦେଶର ପ୍ରତ୍ୟେକ ରାଜ୍ୟର ସମାନ ତାରିଖରେ ହିଁ ନିର୍ବାଚନ ପଡ଼ିବ ବା ଭୋଟ ପଡ଼ିବ। ଏଥିରେ ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଏହି ନିର୍ବାଚନ ବିଲ୍କୁ କ୍ୟାବିନେଟ୍ ଅନୁମୋଦନ ଦେଇଥିବା ସୂଚନା ମିଳିଛି। ଏ ବାବଦରେ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଶବନମ ଆଦେନୀ ଯୋଡ଼ି ହେଉଛନ୍ତି। ଶବନମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ୱାନ ନେସନ ୱାନ ଇଲେକ୍ସନ ଏହି ବିଲ୍କୁ ନେଇକି ପୂର୍ବରୁ ଅନେକ ଥର ଚର୍ଚ୍ଚା ଆଲୋଚନା ହୋଇଛି, ଦାବି ବି ହୋଇଛି। ତେଣୁ ଯଦି ଏ ବିଲ୍ଟିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ଏ ବିଲ୍ଟି ସିଧାସଳଖ ଯଦି ଦେଖିବା ସଂସଦରେ ଉପସ୍ଥାପନ ହୋଇପାରେ, ତାପରେ ଏ ବିଲ୍ ପାଇଁ ଯେଉଁଭଳି ଭାବରେ ମତ ଲୋଡ଼ାଯିବ, ଯଦି ଏ ବିଲ୍ଟି ପାସ୍ ହେଉଛି କେତେ ଲାଭପ୍ରଦ ହେବ ଆଉ ତାର ପ୍ରକ୍ରିୟା କ'ଣ ରହିଛି?
ଦେଖନ୍ତୁ, ପ୍ରଥମେ ଯୋଉ ୱାନ ନେସନ ୱାନ ଇଲେକ୍ସନ ଥିଲା, ତାହା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧୀନରେ ଯୋଉ କମିଟି ଗଠନ କରାଯାଇଥିଲା, ସେ କମିଟି ତାର ସମସ୍ତ ବିଷୟକୁ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ। ତାପରେ ବର୍ତ୍ତମାନ ଶୁଣାଯାଉଛି, ଯାହା ସୂଚନା ମିଳୁଛି ଯେ ପିଟିଆଇ ସୂତ୍ରରୁ ଏ ଖବର ମିଳୁଛି ଯେ ଆସନ୍ତା ସପ୍ତାହରେ ୱାନ ନେସନ ୱାନ ଇଲେକ୍ସନର ଯୋଉ ବିଧେୟକ ରହିଛି, ତାହା ସଂସଦରେ ଉପସ୍ଥାପନ କରାଯିବ। ସରକାର ଚାହୁଁଛନ୍ତି ଯେ ଏହା ସର୍ବସମ୍ମତିକ୍ରମେ ପାସ୍ କରାଯିବ ଏବଂ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେବ। ଏବଂ ଏଇ ଯୋଉ କ୍ୟାବିନେଟରେ ଯେହେତୁ ୟାକୁ ସ୍ୱୀକୃତି ମିଳିଛି ବୋଲି ସୂଚନା ମିଳୁଛି, ତେଣୁକରି ଯେତେବେଳେ ଇଏ ଲୋକସଭାରେ ଏବଂ ରାଜ୍ୟସଭାରେ ଉପସ୍ଥାପନ କରାଯିବ, ତାକୁ ଜେପିସି କୁ ପଠାଯିବ। ଜେପିସି ମାଧ୍ୟମରେ ଯୋଉ ରାଜନୈତିକ ଦଳର ପ୍ରତିନିଧି ମାନେ ରହିଛନ୍ତି, ସେମାନଙ୍କ ସହିତ ଜେପିସି ର କମିଟି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଏହାକୁ ନେଇକି ଆଲୋଚନା କରିବ, ଚର୍ଚ୍ଚା କରିବ, ସେମାନଙ୍କର ଏହାକୁ ନେଇକି ମତ କଣ ରହିଛି ତାକୁ ଜାଣିବ। ତାପରେ ଏଇ ବିଲ୍କୁ ପାସ୍ କରିବା ପାଇଁ ସରକାର ଚେଷ୍ଟା କରିବେ। ଏବଂ ଖାସ କରିକି ଯୋଉ ପ୍ରପୋଜାଲ ଆସିଛି, ସେ ପ୍ରପୋଜାଲ ଅନୁସାରେ ଏଇ ବିଲ୍ର ସାମ୍ବିଧାନିକ ଅନୁଚ୍ଛେଦ 82A ରେ ସଂଶୋଧନ କରାଯିବାର ଆବଶ୍ୟକତା ରହିଛି, ଯାହାକୁ ଲୋକସଭା ଏବଂ ବିଧାନସଭାର କାର୍ଯ୍ୟକାଳ ସମାପ୍ତି ସହିତ ଏଇଗୁଡିକ ହେଇପାରିବ ବୋଲି କୁହାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ 2029ରେ ପୁରା ଦେଶରେ ୱାନ ନେସନ ୱାନ ଇଲେକ୍ସନର ଯୋଉ ବିଲ୍ ରହିଛି, ତାକୁ ପାରିତ କରାଯିବ, ତାକୁ ଆଇନରେ ଅଣାଯିବ ଏବଂ ୱାନ ନେସନ ୱାନ ଇଲେକ୍ସନ କରାଯିବ ବୋଲି ସୂଚନା ମିଳୁଛି। ଏବେ ଦେଖିବାକୁ ରହିବ ଯେ ଆସନ୍ତା ସପ୍ତାହ ବେଳକୁ ଯେତେବେଳେ ସଂସଦ ଏହାକୁ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳୁଛି, ଉପସ୍ଥାପନ ହେବା ପରେ ବିପକ୍ଷ ଏହାକୁ ନେଇକି କଣ କହୁଛନ୍ତି, କଣ ମତାମତ ଆସୁଛି, ଜେପିସି କୁ ପଠାଯାଉଛି ତ ଜେପିସି ରେ ଯୋଉ ରାଜନୈତିକ ଦଳର ଲିଡର୍ସ ମାନେ ରହିଛନ୍ତି, ତାକୁ ସେମାନେ ଏହାକୁ ନେଇକି କଣ କହିବେ। ଯଦି ଇଏ ହଉଛି, ତାହେଲେ ପୁରା ଦେଶରେ ଯାହା କୁହାଯାଉଛି ଯେ ଯୋଉ ଅର୍ଥନୈତିକ ଚାପ ଭାରତକୁ ପଡୁଥିଲା ବିଭିନ୍ନ ସମୟରେ ଇଲେକ୍ସନ ହେବା ପରେ, ତାହା ପଡିବ ନାହିଁ ଏବଂ ସବୁ ବିଧାନସଭା, ଲୋକସଭାରେ ନିର୍ବାଚନ ଏକା ସହିତ ହେବ ଏବଂ ଗୋଟିଏ ଥରରେ ହିଁ ପୁରା ଦେଶର ନିର୍ବାଚନ ଶେଷ ହବ। ତେବେ ଦେଖିବାକୁ ରହିବ ଯେ କିଭଳି ଏହାକୁ ଲାଗୁ କରାଯିବ, ଯେ ପାର୍ଲାମେଣ୍ଟରେ ଯେତେବେଳେ ଏହାକୁ ଉପସ୍ଥାପନ କରାଯିବ ଦୁଇ ଗୃହରେ, ତାକୁ ନେଇକି କଣ ଚର୍ଚ୍ଚା ହେଉଛି। ଏବଂ ଯେହେତୁ ପିଟିଆଇ ର ସୂତ୍ରରୁ ଖବର ବୋଲି କୁହାଯାଉଛି, ଏ ଖବରର ସତ୍ୟତା ଆସନ୍ତା ସପ୍ତାହ ବେଳକୁ ଯେତେବେଳେ ଲିଷ୍ଟ ବାହାରିବ ଯେ ଲୋକସଭାରେ କଣ ଆଲୋଚନା ହବ, ତାହା କ୍ଲିୟର ହେଇଯିବ। କିନ୍ତୁ ବର୍ତ୍ତମାନ ଏହାକୁ ପିଟିଆଇ ଦ୍ଵାରା ବା ସୂତ୍ର ମାଧ୍ୟମରେ ଗୋଟେ ଖବର କୁହାଯାଉଛି ଯେ କ୍ୟାବିନେଟରୁ ଏହାକୁ ପାସ୍ କରିଦିଆଯାଇଛି ଏବଂ ଖୁବ ଶୀଘ୍ର ମାନେ
ତେଣୁ ବିରୋଧୀ ଏହାକୁ କେତେ ସ୍ୱାଗତ କରୁଛନ୍ତି? ଏବଂ ବଡ଼ କଥା ଯେମିତି ଆପଣ କହିଲେ, ଅର୍ଥନୈତିକ ଗୋଟେ ଚାପ ପଡୁଥିଲା ଅଲଗା ରାଜ୍ୟରେ, ଅନ୍ୟାନ୍ୟ ରାଜ୍ୟରେ ଭିନ୍ନ ଭିନ୍ନ ତାରିଖରେ ଯେତେବେଳେ ନିର୍ବାଚନ କରାଯାଉଥିଲା, ତେଣୁ ଏ ପ୍ରକ୍ରିୟା ଦ୍ୱାରା ଏସବୁ ଚାପରୁ ନିଶ୍ଚିତ ମୁକ୍ତି ମିଳିପାରିବ ଏବଂ ଗୋଟେ ସମୟ ସାପେକ୍ଷ, ଯେମିତିକି ଦୀର୍ଘ ସମୟ ଲାଗୁଥିଲା ନିର୍ବାଚନ ପ୍ରକ୍ରିୟାକୁ, ତେଣୁ ଗୋଟିଏ ସମାନ ସମୟରେ ସବୁ ରାଜ୍ୟର ନିର୍ବାଚନ ପ୍ରକ୍ରିୟାକୁ ମ୍ୟାନେଜ କରିହେବ ୱାନ ନେସନ ୱାନ ଇଲେକ୍ସନ ବିଲକୁ ଯଦି ମଞ୍ଜୁରୀ ମିଳିପାରେ ବା ସଂସଦରେ ଉପସ୍ଥାପନା ପରେ ଏ ବିଲ୍ଟି ଯଦି ପାସ୍ ହେଉଛି। ଧନ୍ୟବାଦ ତମାମ ସୂଚନା ପାଇଁ ଶବନମ।
सारे जो तथ्य हैं वो आ जाते हैं सरकार के, हमारे नहीं आते। हम उठाना चाहते हैं, बार बार उठाना चाहते हैं कि जो 2300 करोड़ रुपए की रिश्वत दिया है अडानी ने मोदी सरकार में बैठे लोगों को, जो संभल में दंगा हुआ है, जो मणिपुर में इस समय पूरी तरीके से failure of the complete law and order है, हम उठाना चाहते हैं मजदूरों की बात, हम उठाना चाहते हैं किसानों के साथ जो जुल्म हो रहा है वो हमें उठाने नहीं दिया जा रहा है। तो हम ये बात स्पष्ट रूप से आप शिकायत के रूप में हम अनुरोध पूर्वक दर्ज कराने आए हैं।
In the recently concluded four elections, Kashmir, Haryana, Maharashtra and Jharkhand, they couldn't conduct these four elections together, and they are talking of conducting elections for almost 31 states assembly and 545 Lok Sabha seats. It's ridiculous. They want to divert the serious issues of Adani corruptions and the Manipur issue.
Patra electronics ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।